ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ରେସିପି ଆପଣମାନଙ୍କୁ ସେୟାର କରୁଛି, ଚିଙ୍ଗୁଡ଼ି ତରକାରୀ। ଆଉ ଦେଖନ୍ତୁ, ମୁଁ ଏଥିପାଇଁ କ'ଣ କ'ଣ ସବୁ ନେଇଛି। ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇଦେବା, ପରିଷ୍କାର କରିକି ଧୋଇ ଦେଇକି ତାକୁ ରଖିଦେବା। ଆଉ ଦରକାର ବି ନାହିଁ ଲୁଣ ହଳଦୀ ପକାଇବା, ଏକାଥରେ ତେଲରେ ପକାଇଲା ବେଳକୁ ଲୁଣ ହଳଦୀ ପକାଇବା। ମୁଁ ଏଠି ଅଦା, ପିଆଜ, ରସୁଣକୁ ବାଟି ଦେଇଛି, ଲୁଣ ହଳଦୀ ତାକୁ ବି ପକାଇ ଦେଇଛି, ଚିନି ଟିକେ ପକାଇଛି, ଗରମ ମସଲା ଗୁଣ୍ଡ ପକାଇଛି, ଲଙ୍କା ଗୁଣ୍ଡ ବି ଦେଇଦେଇଛି। ଆଉ ଆଳୁକୁ କାଟିକି ତା ଦେହରେ ହଳଦୀ ପକାଇକି ରଖିଦେଇଛି। ଦେଖନ୍ତୁ, ସବୁ ଯୋଗାଡ଼ କରିକି ତେଲ ପ୍ରଥମେ ଗରମ କରିକି ପ୍ରଥମେ ଆଗ ଆମେ ଚିଙ୍ଗୁଡ଼ି ଭାଜିଦେବା। ଆଉ ଏ ଯେଉଁ ଚିଙ୍ଗୁଡ଼ି ଭାଜିବା, ତା ଦେହରେ କ'ଣ କରିବା ନା ଲୁଣ ହଳଦୀ ବି ଦେଇ ଦେଇକି ଭାଜିଦେବା। ଆଉ ପୁରା ଟିକେ ଟିକେ ବେଶୀ ପୋଡ଼ ପୋଡ଼ କରିବେ, କିନ୍ତୁ ଯେମିତି ପୁରା ପାଣି ଯେମିତି ପୁରା ତା'ର ମରିଯିବ, ଯେମିତି ପୁରା ଭାଜିବେ ସେଇ ପର୍ଯ୍ୟନ୍ତ। ଆଉ ନହେଲେ ବହୁତ ଆଇଁଷ ଗନ୍ଧ ହେବ। ସେମିତି ଦେଖିକି ପୁରା ଭଲସେ ତାକୁ ଟିକେ ଭଲସେ ଭାଜିବେ। ଦେଖନ୍ତୁ, ମୁଁ କେମିତି ତାକୁ ଫ୍ରାଏ କରିଛି। ପୁରା ଯେମିତି ତେଲ ବାହାରିଲା ପର୍ଯ୍ୟନ୍ତ ପୁରା ଫ୍ରାଏ କରୁଥିବେ, ଆଉ ପୋଡ଼ିବେନି। ତାପରେ ଆଳୁକୁ ବି ଭାଜିଦେବେ। ଆଳୁ ଭାଜି ହେଇସାରିଲା ପରେ ତାପରେ ଆମେ କ'ଣ କରିବା ନା ଟିକେ ତେଲ ନେଇକି ସେ ଯେଉଁ ତେଲରେ ଆମେ କ'ଣ କରିବା, ଜିରା ଟିକେ ପକାଇଦେବା। ଜିରା ପକାଇକି ମସଲା ଯାହା ବାଟିକି ରଖିଥିଲି, ସେଇଥିରେ ମୁଁ ଗରମ ମସଲା ବି ଦେଇଦେଇଛି ଏକାଥରେ, ଆଉ କିଛି ପକାଇବାର ନାହିଁ। ଜିରା ଟିକେ ପକାଇ ଦେଇକି ମସଲାକୁ ସବୁ ପକାଇଦେବା। ଯେଉଁ ମସଲା ବାଟିକି ରଖି ସବୁ ପକାଇଦେବା। ଆଗ କ'ଣ କରିବା, ମସଲା ପକାଇବା ପୂର୍ବରୁ ମୁଁ ଯେଉଁ ଲଙ୍କାଟା ଗୋଟେ ସାଇଡ଼୍ରେ ରଖିଥିଲି, ଲଙ୍କାଟାକୁ ଆଗ ପକାଇଦେବା। ଲଙ୍କାଗୁଣ୍ଡ ପକାଇଲେ କ'ଣ ହେବ ନା ତରକାରୀଟା ଟିକେ ବଢ଼ିଆ ଲାଲ ଦେଖାଯିବ। ତାପରେ ମସଲାକୁ ସବୁ ଢାଳିଦେବେ। ଆଉ ଏମିତି ଇଏ କଲେ ବଢ଼ିଆ ତରକାରୀଟା ପୁରା ବଢ଼ିଆ ଲାଲ ଦେଖାଯିବ। କଲର୍ ଲଙ୍କା ପକାଇବା ବି ଦରକାର ନାହିଁ ଏଥିରେ। ତାପରେ ମୁଁ ଟମାଟର ଏଥିରେ ଫାଳେ ଦେଇଛି, ବେଶୀ ବି ଟମାଟର ପକାଇବା କଥା ନୁହଁ। ଏମିତି ଭାବରେ ଥରେ ବନେଇକି ଦେଖନ୍ତୁ, ଆଉ କେମିତି ଲାଗୁଛି କହିବେ।